ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବମିଖାଲରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 35 ବର୍ଷୀୟ ଯୁବକଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିଥିବା ସୂଚନା ଦେଲେ ମୁଖପାତ୍ର ସୁବ୍ରତ ବାଗଚି। ଏଯାବତ୍ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 55। ସେପଟେ ସୁନ୍ଦରପଦା ଏବଂ ଯଦୁପୁରରୁ କଣ୍ଟେନମେଣ୍ଟ ହଟାଇଲା ପ୍ରଶାସନ। ଏପ୍ରିଲ 15ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କଟକଣାରେ ସାମାନ୍ୟ ପରିବର୍ତ୍ତନ। କୃଷି ଏବଂ କୃଷକଙ୍କ ପାଇଁ କୋହଳ ହେଲା କଟକଣା। ଚାଷ କାମ, ଧାନ ବୁଣା, ତଳି ରୁଆ, ଫସଲ ଅମଳ, ବିହନ ବୁଣା ଏବଂ ବିହନ ପରିବହନକୁ ଅନୁମତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ପ୍ରଭାବିତ ହେବ ନାହିଁ ଗ୍ରାମୀଣ ବିକାଶ କାର୍ଯ୍ୟ। ଚାଲୁ ରହିବ ପାନୀୟ ଜଳ ଯୋଗାଣ, ମନରେଗା, ବିଜୁ ପକ୍କା ଘର, ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟ। ଇ କମର୍ସ ସହ ଢାବାଗୁଡ଼ିକୁ ଖାଦ୍ୟ ପାର୍ସଲ ପାଇଁ ଅନୁମତି। ରାଜଧାନୀ ଭୁବନେଶ୍ୱରରେ କୋହଳ ହେବ ନାହିଁ ଲକଡାଉନ କଟକଣା। ସର୍ବାଧିକ ଆକ୍ରାନ୍ତ ଥିବାରୁ ପରବର୍ତ୍ତୀ ସମୟରେ ଆସିବ ସ୍ୱତନ୍ତ୍ର ନିୟମ। ଅଲଗା ଗାଇଡଲାଇନ ଜାରି କରିବାକୁ ସରକାର କରୁଛନ୍ତି ଯୋଜନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆରମ୍ଭ ହେଲା କରୋନା ଟେଷ୍ଟ। ବୈଷୟିକ ପ୍ରୋଟୋକଲ ପୂରଣ ପରେ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ। ସେପଟେ କୋରାପୁଟ, ଜୟପୁରରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଦେଶରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 7000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ। ସୁସ୍ଥ ହେଲେଣି 856। ଆସନ୍ତାକାଲି ଦିନ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଲକଡାଉନ ପାଇଁ ଖାଁ ଖାଁ ଦେବାଦେବୀଙ୍କ ପୀଠ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା। ମନ୍ଦିର ନ ଯିବାକୁ କଟକବାସୀଙ୍କୁ ନିବେଦନ କଲେ ଡିସିପି। ଓଡ଼ିଆ ନବବର୍ଷ ଅବସରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।